ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ସେପ୍ଟେମ୍ବର ମାସରେ ପାଳନ କରାଯାଉଥିବା କିଛି ମହତ୍ୱପୂର୍ଣ୍ଣ ଦିବସ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ବୀମା ଦିବସ କେବେ ପାଳନ କରାଯାଏ? ବୀମା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 1। ଦର୍ଶକ ବନ୍ଧୁ, ବୀମା ଦିବସ ଯାହାକି ସେପ୍ଟେମ୍ବର ମାସ 1 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାରିକେଳ ଦିବସ କେବେ ପାଳନ କରାଯାଏ? ନାରିକେଳ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 2। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 2 ତାରିଖ ଦିନ ନାରିକେଳ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଗୁରୁ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 5। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷମା ଦିବସ କେବେ ପାଳନ କରାଯାଏ? କ୍ଷମା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 7। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 7 ତାରିଖ ଦିନ କ୍ଷମା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 8। ଦର୍ଶକ ବନ୍ଧୁ, ସ୍ୱାକ୍ଷରତା ଦିବସ ଯାହାକି ସେପ୍ଟେମ୍ବର ମାସ 8 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 11। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 11 ତାରିଖ ଦିନ ସନ୍ତ୍ରାସବାଦ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 14। ଦର୍ଶକ ବନ୍ଧୁ, ରାଷ୍ଟ୍ରଭାଷା ଦିବସ ବା ହିନ୍ଦୀ ଦିବସ ଯାହାକି ସେପ୍ଟେମ୍ବର ମାସ 14 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 15। ଦର୍ଶକ ବନ୍ଧୁ, ଇଞ୍ଜିନିୟର ଦିବସ ଯାହାକି ସେପ୍ଟେମ୍ବର ମାସ 15 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଜନ ଦିବସ କେବେ ପାଳନ କରାଯାଏ? ଓଜନ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 16। ଦର୍ଶକ ବନ୍ଧୁ, ଓଜନ ଦିବସ ଯାହାକି ସେପ୍ଟେମ୍ବର 16 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରେଳ ସୁରକ୍ଷା କର୍ମୀ ଦିବସ କେବେ ପାଳନ କରାଯାଏ? ରେଳ ସୁରକ୍ଷା କର୍ମୀ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 21। ଦର୍ଶକ ବନ୍ଧୁ, ରେଳ ସୁରକ୍ଷା କର୍ମୀ ଦିବସ ଯାହାକି ସେପ୍ଟେମ୍ବର ମାସ 21 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ନ୍ୟାୟ ଦିବସ କେବେ ପାଳନ କରାଯାଏ? ସାମାଜିକ ନ୍ୟାୟ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 25। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 25 ତାରିଖ ଦିନ ସାମାଜିକ ନ୍ୟାୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 26। ଦର୍ଶକ ବନ୍ଧୁ, ବିଶ୍ୱ ହୃତ୍ପିଣ୍ଡ ଦିବସ ଯାହାକି ସେପ୍ଟେମ୍ବର ମାସ 26 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 27। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 27 ତାରିଖ ଦିନ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ତେବେ ପ୍ରଶ୍ନଟି ହେଉଛି, ବାର୍ଦ୍ଧକ୍ୟ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବାର୍ଦ୍ଧକ୍ୟ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।